ଦେଲି ଜିରା ପଇଲା। ଆରେ ସିଏ ଆଇଁଷ ହେଇଥିଲା, ମୋର ଆଉ ମନ ନାହିଁ। ଦେଶି ସେଉଳ ମାଛ ପୋଖରୀରୁ ଧରା ହେଇଥିଲା, ରୋଷେଇ ହେବ। ଆମ୍ବୁଲ ପଡ଼ିଛି। ପିଆଜ ହେଇଗଲା ଲାଲ।
ଏବେ କ'ଣ ବାତ୍ୟା ଥିଲା କି?
ଯାହା ହଉ।
କି ଜୋରେ କଳା ଅନ୍ଧାର କରୁଛି ଦେଖୁନାହାନ୍ତି ଦିନ ବେଳା।
ବର୍ଷା। ଦେଖା। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ମାଛ ମସଲା ଟିକେ ପକାଇଦେବା। ହଳଦୀ ଗୁଣ୍ଡ, କଲର ଲଙ୍କା। କଣ କହିବି? ବର୍ଷା ତ ଆସିଲାଣି। ବର୍ଷା କେତେ ଜୋର ଅନ୍ଧାର ହେଇକି ଆସିଲାଣି। ବର୍ଷା ଆସିବା ପୂର୍ବରୁ ତରକାରୀ ଭାତ ହେଇଯାଉ। ମାଛ ତରକାରୀଟା ଆଗ କରୁଛି, ତାପରେ ଭାତ ବସେଇବି।
ବର୍ଷା ପବନ ଜୋରସେ ଆସିଲାଣି। ଆଜ୍ଞା। କେତେଟା ହେଲାଣି କେଜାଣି, ପୁଅ କେମିତି ଆସିବେ? ବର୍ଷା ଆସିଲା। ବର୍ଷା ପକେଇବା ପୂର୍ବରୁ ପୁଅ କେମିତି ପଳେଇ ଆସିଥାନ୍ତୁ, ନହେଲେ ଓଦା ହେବେ।
ଘଡ଼ଘଡ଼ି ମାରୁଛି।
ହଁ ବା।
କାଢ଼ି କୁଢ଼ି ପକାବା ଶାଢ଼ୀ।
ଫୁଟିଗଲାଣି ଝୋଳ, ପକେଇ ଦେଉଛି ମାଛ ଆଉ। ତାପରେ ଆମ୍ବୁଲ 4 ପିସ୍ ପକେଇ ଦେଉଛି, 5 ପିସ୍। ପାଣି ହେଇଗଲା, ତରକାରୀ ହେଇଗଲା। କେତେ ଜୋର ବର୍ଷା ହେଉଛି, ଘଡ଼ଘଡ଼ି ବର୍ଷା। ଭାତ, ମାଛ ତରକାରୀ, ଆମ୍ବ ଖଟା, ପୋଟଳ କୁରୁମା, ପନିର ମିକ୍ସ ତରକାରୀ, ପାଚିଲା ଆମ୍ବ।
ହେଉଛି।
ସୁଷମା।
ଆଜ୍ଞା।
ଆମେ ପଖାଳ କରିଥିଲୁ, ମାଛ ଫ୍ରାଏ ଖାଇ ବୋଲି ଦେଖିଲା ବେଳକୁ ବର୍ଷା ହେଲା, ବିଗାଡ଼ି ଦେଲା ବର୍ଷାଟା।
ହଁ ବା, ଚଳିବ।